ମୀନ ରାଶି, Six of Pentacles, King of Cups, Five of Swords। A card indicate କରୁଛି ଆପଣ ଆଜି ମାଇଣ୍ଡ ବହୁତ ଖୁସି ରହିବ, ନିଜ ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ସେତିକି ନାହିଁ, ଆପଣଙ୍କର ଆଜି ହାୟର ଅଥରିଟିଙ୍କ ସହିତ ମଧ୍ୟ କିଛି ମିଟିଂ ଡିସ୍କସନ୍ ଅଛି, ଇଏ ବି ବହୁତ ଭଲ ରହିବ। ଦୂର ଜାଗାକୁ ଯାତ୍ରା ସମ୍ବନ୍ଧରେ କିଛି ଷ୍ଟେପ୍ ନେବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଯଦି କାମ କରୁଛନ୍ତି, କାମରୁ ମଧ୍ୟ ଲାଭ ମିଳିବ। ଖାଲି ଲାଭ ନାହିଁ, ପ୍ରଶଂସା ମଧ୍ୟ ମିଳିବ। ବହୁତ ବଢ଼ିଆ ଖାଦ୍ୟ ପ୍ରାପ୍ତି ହେବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ଆପଣ ଯଦି ପୈତୃକ ସମ୍ପତ୍ତି ଉପରେ କିମ୍ବା ଆପଣଙ୍କର କିଛି ଫ୍ୟୁଚର ରିଲେଟେଡ଼ କାମ କରିବାକୁ ଚାହୁଁଛନ୍ତି, ଏ କାମ ମଧ୍ୟ କରିପାରନ୍ତି। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ବ୍ୟସ୍ତ ରହିବେ। ସନ୍ଧ୍ୟା ସମୟରେ କୌଣସି ଏକ ବ୍ୟକ୍ତି ଯାହାଙ୍କ ସହିତ ଆପଣଙ୍କର ବହୁତ ଭଲ ଟାଇମ୍ କଟିଛି, ବହୁତ ଭଲ ରିଲେସନ୍, ଆଜି ତିକ୍ତତା ହେଇପାରେ ରିଲେସନ୍। ଏଣୁ ଆପଣ ଏଇଭଳି କଥାବାର୍ତ୍ତା କରନ୍ତୁ ନାହିଁ, ଯାହାଦ୍ୱାରା କି ଏକ ସୁନ୍ଦର ରିଲେସନ୍ ଦୂର ହେଇଯିବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ କିଛି ମସଲା, ରୋଷେଇ ଖାଇବାରେ ଯେଉଁ ମସଲା ବ୍ୟବହାର କରାଯାଏ, ସେଇ ମସଲା କୌଣସି ଗରିବ ବ୍ୟକ୍ତିଙ୍କୁ ଦାନ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।